ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ କେମିତି କରୋନା ଭାଇରସକୁ ନିଜେ ଚିହ୍ନି ପାରିବେ, ସେ ବିଷୟରେ କିଛି ତଥ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଚୀନରେ ମହାମାରୀ ରୂପ ନେଇଥିବା କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଦିନକୁ ଦିନ ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦର୍ଶକ ବନ୍ଧୁ, କରୋନା ଠାରୁ ଦୂରେଇ ରହିବାକୁ ହେଲେ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ସଚେତନତା। ଦର୍ଶକ ବନ୍ଧୁ, କରୋନା ପ୍ରତି କିପରି ସତର୍କ ରହିବ, ସେ ନେଇ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। କରୋନା ଭାଇରସର ମହାମାରୀ ରୂପ ଦେଖି ସାଧାରଣ ଜ୍ୱର ବା କାଶ ହେଲେ ଲୋକମାନେ ଡରିଯାଉଛନ୍ତି। ମନେ ରଖନ୍ତୁ, ସବୁ ଥଣ୍ଡା, ଜ୍ୱର ବା କାଶ କରୋନା ନୁହେଁ। ତେବେ କରୋନା ଭାଇରସ ଜ୍ୱର ଏବଂ ଋତୁକାଳୀନ ଜ୍ୱର ଓ ସର୍ଦ୍ଦି କାଶର ଲକ୍ଷଣ ପ୍ରାୟ ସମାନ। ତେଣୁ କେମିତି ଜାଣିବେ ଏହା କେଉଁ ଜ୍ୱର, ଆସନ୍ତୁ ଜାଣିବା। ଫାଷ୍ଟ ପଏଣ୍ଟ, କରୋନା ଆକ୍ରାନ୍ତ ଓ ଋତୁକାଳୀନ ଜ୍ୱରରେ ଶରୀରର ତାପମାତ୍ରା ବୃଦ୍ଧି ପାଇଥାଏ, କିନ୍ତୁ ସର୍ଦ୍ଦି କାଶରେ ସାଧାରଣ ଭାବେ ଜ୍ୱର ହୋଇନଥାଏ। ନେକ୍ସଟ ପଏଣ୍ଟ, କରୋନା ଭାଇରସ ଆକ୍ରାନ୍ତ ଓ ଋତୁକାଳୀନ ଜ୍ୱରରେ କାଶ ହେଉଥିବା ବେଳେ ସର୍ଦ୍ଦି କାଶରେ ଲୋକଙ୍କୁ ଛିଙ୍କ ହୋଇଥାଏ। ନେକ୍ସଟ ପଏଣ୍ଟ, କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତିଙ୍କ ମାଂସପେଶୀ ଦରଜ ହେଉଥିବା ବେଳେ ଋତୁକାଳୀନ ଜ୍ୱରରେ ଉଭୟ ମୁଣ୍ଡ ଓ ମାଂସପେଶୀ ଦରଜ ହୋଇଥାଏ, କିନ୍ତୁ ସର୍ଦ୍ଦି କାଶରେ ଏସବୁ ଲକ୍ଷଣ ଦେଖିବାକୁ ମିଳେ ନାହିଁ। ନେକ୍ସଟ ପଏଣ୍ଟ, କରୋନା ଭାଇରସ ଆକ୍ରାନ୍ତ ଓ ଋତୁକାଳୀନ ଜ୍ୱରରେ ଲୋକଙ୍କୁ ଥକ୍କା ଅନୁଭବ ହେଉଥିବା ବେଳେ ସର୍ଦ୍ଦି କାଶ ହେଉଥିବା ବ୍ୟକ୍ତିଙ୍କଠାରେ ଏହି ଲକ୍ଷଣ ଦେଖାଯାଏ ନାହିଁ। ନେକ୍ସଟ ପଏଣ୍ଟ, ଋତୁକାଳୀନ ଜ୍ୱର ଓ ସର୍ଦ୍ଦି କାଶରେ ନାକ ବନ୍ଦ ରହୁଥିବା ବେଳେ କରୋନା ଆକ୍ରାନ୍ତଙ୍କ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହୋଇଥାଏ। ନେକ୍ସଟ ପଏଣ୍ଟ, କରୋନା ଭାଇରସ ଆକ୍ରାନ୍ତଙ୍କଠାରେ ବେଳେବେଳେ ମୁଣ୍ଡବିନ୍ଧା, ଝାଡ଼ାବାନ୍ତି ସହ କଫରେ ରକ୍ତ ପଡ଼ିଥାଏ। ସେହିପରି ଋତୁକାଳୀନ ଜ୍ୱରରେ କାଁ ଭାଁ ଝାଡ଼ାବାନ୍ତି ହୋଇଥାଏ, କିନ୍ତୁ ସେହିଭଳି ସର୍ଦ୍ଦି କାଶରେ ସାମାନ୍ୟ ଜ୍ୱର, ମାଂସପେଶୀ ଦରଜ ଓ ଥକା ଅନୁଭବ ହୋଇଥାଏ। ନେକ୍ସଟ ପଏଣ୍ଟ, କରୋନା ଭାଇରସ ଆକ୍ରାନ୍ତଙ୍କଠାରେ ପ୍ରାୟ 2 ସପ୍ତାହ ଧରି ଭୂତାଣୁ ରହିଥାଏ, କିନ୍ତୁ ଋତୁକାଳୀନ ଜ୍ୱର ଓ ସର୍ଦ୍ଦି କାଶ ଗୋଟିଏ ସପ୍ତାହ ମଧ୍ୟରେ ଭଲ ହୋଇଯାଏ। ନେକ୍ସଟ ପଏଣ୍ଟ, କରୋନା ଭାଇରସ ଆକ୍ରାନ୍ତଙ୍କଠାରେ 2ରୁ 5% ରୋଗୀଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ହୋଇଥାଏ, କିନ୍ତୁ ଋତୁକାଳୀନ ଜ୍ୱର ଓ ସର୍ଦ୍ଦି କାଶରେ ସଙ୍କଟାପୂର୍ଣ୍ଣ ସ୍ଥିତି ଉପୁଜି ନଥାଏ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆମେ ନିଜେ କରୋନା ଭାଇରସକୁ ଜାଣିପାରିବା। ତେବେ ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନଟି ଆପଣମାନଙ୍କୁ କେମିତି ଲାଗିଛି, ତାହା ମୋତେ କମେଣ୍ଟ କରିବା ସହିତ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।